ଚଇତି ଲୋକ ମହୋତ୍ସବ ଓ ବିକାଶ ମେଳା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ରାୟଗଡ଼ ଜିଲ୍ଲାର ଲୋକ ମହୋତ୍ସବ ଓ ବିକାଶ ମେଳା 2024 ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷିକା ସ୍ୱାତୀ ଏସ୍ କୁମାର, ଉପଜିଲ୍ଲାପାଳ, ବିଧାୟକ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଜିଲ୍ଲା ପରବ ଚଇତି 2024କୁ ଯେପରି ଆନନ୍ଦର ପାଳନ କରାଯିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ଉପସ୍ଥିତ ସଦସ୍ୟମାନେ ନିଜ ନିଜର ମତ, ଉପଦେଶ ଏବଂ ଅଭିଯୋଗଗୁଡ଼ିକୁ ଅନୁରୋଧ ମାଧ୍ୟମରେ ସମସ୍ୟାର ସମାଧାନ ଚାହିଁଥିଲେ। ଚଇତି ମହୋତ୍ସବ ଯେପରି ଶୃଙ୍ଖଳାର ସହିତ ହେବ, ସେଥିପାଇଁ ପାନୀୟ ଜଳର ସମସ୍ୟା, ସ୍ୱଚ୍ଛତା ଉପରେ ଧ୍ୟାନ ଓ ପ୍ରଚାର ପ୍ରସାର ଦିଗରେ ଗଣମାଧ୍ୟମ ପ୍ରତିନିଧିଙ୍କ ଭୂମିକା, ଟ୍ରାଫିକ୍ ବ୍ୟବସ୍ଥା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଜିଲ୍ଲାରେ ଥିବା କଳାକାରମାନଙ୍କୁ କେଉଁଭଳି ପ୍ରାଧାନ୍ୟ ଦିଆଯିବ, ଏହିସବୁ ବିଷୟ ଉପରେ ଆଲୋଚନା ହୋଇଥିଲା। ଶେଷରେ ଜିଲ୍ଲାପାଳ ମହୋଦୟା ଧନ୍ୟବାଦ ଭାଷଣ ରଖି ସଭା ସମାପ୍ତ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ରାୟଗଡ଼ା ଜିଲ୍ଲାର କଳା, ସାଂସ୍କୃତିକ ଏବଂ ଐତିହ୍ୟକୁ ବଜାୟ ରଖିବା ପାଇଁ ଆମର ଆଜି ଜିଲ୍ଲା ସ୍ତରୀୟ ମହୋତ୍ସବ ଚୈତି 2024ର ପ୍ରସ୍ତୁତି ବୈଠକ ସବୁ ମେମ୍ବର୍ସ ଏବଂ ଆମର ସବୁ ସଦସ୍ୟ ସଦସ୍ୟମାନଙ୍କୁ ନେଇକି ଆମେ ବିଜୁ ପଟ୍ଟନାୟକ ଅଡ଼ିଟୋରିୟମ ଠାରେ ପାଳନ କରିଥିଲୁ, ପ୍ରସ୍ତୁତି ବୈଠକ କରିଥିଲୁ। ଏଥିରେ ଆମର ଯେତିକି ବି ସଦସ୍ୟ ସଦସ୍ୟାମାନେ ଅଛନ୍ତି, ସେମାନେ ତାଙ୍କର ବହୁତ ବହୁମୂଲ୍ୟ ସଜେସନ୍ସଟା ଆମକୁ ଦେଇଛନ୍ତି, ତାଙ୍କର ମତାମତ ଆମକୁ ଦେଇଛନ୍ତି। ଆମେ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ସବୁ ସଜେସନ୍ସକୁ ସକାରାତ୍ମକଲି ଆମେ ପୁରା ସବୁ ତାଙ୍କୁ ଗ୍ରହଣ କରିଛୁ ଏବଂ ଆପଣଙ୍କର ଯେଉଁ ଯେଉଁ ସଜେସନ୍ସ ଆମର ରହିଛି, ସେଇଟା ସବୁ ଆମେ ଗ୍ରହଣ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ଅତିଶୀଘ୍ର କରିବା ଆରମ୍ଭ କରିବୁ। ଆମେ ଆଶା କରୁଛୁ କି ଆମର ସବୁ ଯେଉଁ ସଜେସନ୍ସ ଆଜି ଆମେ ଦେଇଛନ୍ତି, ସମସ୍ତ ଆମର ରାୟଗଡ଼ାର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନଙ୍କର ସାହାଯ୍ୟ, ସହଯୋଗିତା ଏବଂ ସହଭାଗିତା ଆମକୁ ସବୁବେଳେ ଚୈତିକୁ ବହୁତ ସୁନ୍ଦର ଭାବରେ ପାଳନ କରିବା ପାଇଁ ସବୁବେଳେ ଆମ ସାଙ୍ଗରେ ରହିବ।
ମ୍ୟାଡ଼ାମ, କେବେଠୁ ଆରମ୍ଭ ହେବ, କ'ଣ?
ଚୈତି ଆମର 2024 ରାୟଗଡ଼ା ଜିଲ୍ଲାରେ ଆମେ ଜିସିଡି ପଡ଼ିଆ, ଜିସିଡି ହାଇସ୍କୁଲ ପଡ଼ିଆଠାରେ ପାଳନ କରିବୁ, ଯେଉଁଟା 26 ଡିସେମ୍ବରଠୁ ନେଇକି 30 ଡିସେମ୍ବର ଯାଇ 5 ଦିବସୀୟ ଆମର ପାଳନ କରାଯିବ।
Thank you.